ଗୋଟିଏ ପରିବାରରୁ ତିନୋଟି ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଛୁଆକୁ ମାରିଲା ପରେ ନିଜେ ରସି ଦେଇ ଆତ୍ମହତ୍ୟା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକର ତୋୟାପୁଟ ଗ୍ରାମରେ ଗୋଟିଏ ଘରେ ସ୍ୱାମୀ, ସ୍ତ୍ରୀ ଓ 2 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ସ୍ୱାମୀଙ୍କ ଝୁଲନ୍ତା ମୃତଦେହ ଏବଂ ସ୍ତ୍ରୀ ସୋଫା ଉପରେ ଏବଂ ଶିଶୁର ଚଟାଣ ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ବହୁ ସମୟ ଧରି ଘରର କବାଟ ନ ଖୋଲିବାରୁ ପରିବାର ଲୋକେ କବାଟ ଭାଙ୍ଗି ଦେଖିଲା ବେଳକୁ ତିନିଟା ଶବ ଦେଖି ଲକ୍ଷ୍ମୀପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୃତକ ଜଣକ ହେଉଛନ୍ତି ଲିଙ୍ଗରାଜ ବିଷୋୟୀ, 27 ବର୍ଷ, ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ, ଶିଶୁକନ୍ୟା ଇଶାରାଣୀ ବିଷୋୟୀ ବୋଲି ଜଣାପଡ଼ିଛି। ତେବେ ଗୋଟିଏ ପରିବାରରେ ତିନି ତିନିଟା ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହେଲା ନାହିଁ। ଟିକିରି ରାୟଗଡ଼ାରୁ ଆକାଶ ମାନାଇଙ୍କ ରିପୋର୍ଟ, ଏଏ ମିଡିଆ 24।